ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଡିରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱରର ଅଫିସିଆଲ ଲେଟର୍। ତ ଲେଟର୍ ନମ୍ବର ଦେଖନ୍ତୁ, 3030, ମାନେ 3030। ଲେଟର୍ ନମ୍ବର ହେଉଛି 3030। ତ ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି ଆମର 4/2/2020, ମାନେ ଏଇଟା 2 ଦିନ ତଳର ଲେଟର୍ଟା। ଆଜି ହେଉଛି ଆମର 6 ତାରିଖ, ଠିକ୍ ଅଛି। ତ ଚାଲନ୍ତୁ, କ'ଣ ରହିଛି ଡିଟେଲରେ ଦେଖିବା ଲେଟର୍ଟା। ତ ଲେଟର୍ଟା ଆମର କାହା ପାଖକୁ ପଠାଯାଇଛି ଦେଖନ୍ତୁ, to all the DPC SS of the state, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ସବଜେକ୍ଟ କ'ଣ ଅଛି। ସବଜେକ୍ଟ ଅଛି ଆମର ମେନ୍ ଇନ୍ ପୋଜିସନ୍ ଅଫ୍ ଗଣ ଶିକ୍ଷକ, ଆସିଷ୍ଟାଣ୍ଟ ଟିଚର, ଜୁନିୟର ଟିଚର ଆଉ ଆମର ଜୁନିୟର ଟିଚରର ପୋଜିସନ୍ ଜାଣିବା ପାଇଁ ଏ ଲେଟରଟା ପଠାଯାଇଛି, ଠିକ୍ ଅଛି। ତ ସବଜେକ୍ଟ ଦେଖନ୍ତୁ, ଆମର ଡିଟେଲରେ ଲେଖାଯାଇଛି, ମୁଁ ଆପଣଙ୍କୁ ପଢ଼ିକି କହିଦେଉଛି। In inviting a reference to the subject cited above, I am directed to request you to submit the main position of ଗଣ ଶିକ୍ଷକ, assistant teacher ex-cadre, junior teacher contractual, junior teacher of district as on 31/1/2020। ମାନେ ଆମର 31/1/2020 ସୁଦ୍ଧା ଜଣାଇବା ପାଇଁ ମେନ୍ ପୋଜିସନ୍ଟା ସବୁ ଡିଷ୍ଟ୍ରିକ୍ଟର କଲେକ୍ଟର, DPC ଏ ସମସ୍ତଙ୍କୁ ଲେଟରଟା ପଠାଯାଇଥିଲା, ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କୁହାଯାଇଛି। In the appended proforma to this director within 7 days of issue of this letter for taking appropriate action at this level, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ଫର୍ମଟା। ତ ଏ ଫର୍ମଟା ଫିଲ୍ଅପ୍ କରିକି ଦେବା ପାଇଁ କୁହାଯାଇଥିଲା, ଠିକ୍ ଅଛି। ତ ଦେଖନ୍ତୁ, ହେଡ଼ିଂ ଅଛି ଆମର ମେନ୍ ଇନ୍ ପୋଜିସନ୍ ଅଫ୍ ଗଣଶିକ୍ଷକ, ଆସିଷ୍ଟାଣ୍ଟ ଟିଚର, ଜୁନିୟର ଟିଚର ଆଉ ଜୁନିୟର ଟିଚର ଆମର କଣ୍ଟ୍ରାଚୁଆଲ, ଠିକ୍ ଅଛି। ତ ଏ ଲେଟରଟା ଫିଲ୍ଅପ୍ କରିକି ପ୍ରତି ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ପଠାଯାଇଥିଲା, ଠିକ୍ ଅଛି। ତ ଆପଣ ଏଥିରୁ କନଫର୍ମ ହେଇଯାଇଥିବେ କି ଆମର ଖୁବ୍ ଶୀଘ୍ର ଗଣଶିକ୍ଷକ, ଆସିଷ୍ଟାଣ୍ଟ ଟିଚର ଏକ୍ସକେଡରର ଆଉ ଜୁନିୟର ଟିଚର କଣ୍ଟ୍ରାଚୁଆଲ ଆଉ ଜୁନିୟର ଟିଚରର ଭ୍ୟାକେନ୍ସି ବାହାରିବାକୁ ଯାଉଛି, ଠିକ୍ ଅଛି। ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ଜଣାଇଲି। ଫର୍ଦର ଯଦି କିଛି ଇନଫର୍ମେସନ୍ ଆସେ ଏ ରିକ୍ରୁଟମେଣ୍ଟ ରିଲେଟେଡ଼, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି, ଠିକ୍ ଅଛି। ତ thank you.